ଚୀନ ଓ ଆମେରିକାର ସମ୍ପର୍କ ଏବେ ଧୀରେ ଧୀରେ ସୁଦୃଢ଼ ହେବାକୁ ଲାଗିଲାଣି। ଜିନପିଙ୍ଗ କଲେ ଟ୍ରମ୍ପଙ୍କୁ ପ୍ରଶଂସା। ଜିନପିଙ୍ଗଙ୍କ ସହ ହାତ ମିଳାଇଲେ ଡୋନାଲ୍ଡ ଟ୍ରମ୍ପ। ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ କହିବା ଅନୁଯାୟୀ, ଆଜି ବିଶ୍ୱ ଅନେକ କଠିନ ସମସ୍ୟାର ସମ୍ମୁଖୀନ ହେଉଛି। ଚୀନ ଏବଂ ଆମେରିକା ସେମାନଙ୍କର ଦାୟିତ୍ୱ ସଠିକ୍ ଭାବରେ ତୁଲାଇ ପାରିବେ। ଗୁରୁବାର ଦିନ ଦକ୍ଷିଣ କୋରିଆରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜିନପିଙ୍ଗଙ୍କ ସହ ହାତ ମିଳାଇଥିଲେ। ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ କହିଥିଲେ ଯେ ଏହା ମୋ ପାଇଁ ଏକ ବଡ଼ ସମ୍ମାନ। ସେ ଏହା ମଧ୍ୟ କହିଥିଲେ କି ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ବିଶ୍ୱାସ ରହିବ ଏବଂ ସୁନ୍ଦର ସମ୍ପର୍କ ରହିବ। ମୋର କୌଣସି ସନ୍ଦେହ ନାହିଁ ଯେ ଆମ ସାକ୍ଷାତ ବହୁତ ସଫଳ ହେବ। ପ୍ରାୟ 6 ବର୍ଷ ପରେ ଏମାନଙ୍କ ସାକ୍ଷାତ ହୋଇଛି। ଚୀନ ସହିତ ଆମେରିକା କାମ କରିବାକୁ ପ୍ରସ୍ତୁତ ମଧ୍ୟ ଅଛି। ଚୀନ ଏବଂ ଗାଜା ଯୁଦ୍ଧ ପାଇଁ ଆମେରିକାକୁ ବହୁତ ପ୍ରଶଂସା କରିଥିଲେ। ଚୀନର ରାଷ୍ଟ୍ରପତି କହିଛନ୍ତି ଯେ ଆପଣଙ୍କୁ ଭେଟି ମୋତେ ବହୁତ ଖୁସି ଅନୁଭବ ହେଉଛି, କାରଣ ବହୁତ ବର୍ଷ ପରେ ଆମର ଦେଖା ହୋଇଛି। ପୁନଃ ଯେତେବେଳେ ଆପଣ ରାଷ୍ଟ୍ରପତି ହେଲେ, ତାପରେ ମୁଁ ଆପଣଙ୍କ ସହ ଫୋନରେ ତିନି ଥର କଥା ହୋଇଥିଲି। ତାପରେ ଏଠି ଆମର ପ୍ରଥମ ଥର ପାଇଁ ଦେଖା ହୋଇଛି। ଚୀନ ଏବଂ ଆମେରିକାର ସମ୍ପର୍କ ଏବେ ଧୀରେ ଧୀରେ ସ୍ଥିର ହେବାକୁ ଲାଗିଲାଣି। ଚୀନ କହିଛି ଯେ ଆମର ଭିନ୍ନ ଭିନ୍ନ ଜାତୀୟ ପରିସ୍ଥିତି ଯୋଗୁଁ ଆମେ ସର୍ବଦା ପରସ୍ପର ସହିତ ଜଡ଼ିତ ନୁହେଁ। ଚୀନର ବିକାଶ ଆମେରିକାକୁ ପୁଣି ଥରେ ମହାନ କରିବ। ଦୁଇ ଦେଶ ଭିତରେ ପରସ୍ପରର ସଫଳତା ଏବଂ ସମୃଦ୍ଧିକୁ ସମର୍ଥନ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଟ୍ରମ୍ପ କହିଛନ୍ତି ଯେ ଚୀନ ଏବଂ ଆମେରିକାର ସମ୍ପର୍କ ପାଇଁ ଏକ ଦୃଢ଼ ଭିତ୍ତିଭୂମି ସ୍ଥାପନ କରିବା ଏବଂ ଉଭୟ ଦେଶର ବିକାଶ ପାଇଁ ଦୃଢ଼ ପଦକ୍ଷେପ ସୃଷ୍ଟି କରିବା। ଟ୍ରମ୍ପ ଜିନପିଙ୍ଗଙ୍କୁ କହିଛନ୍ତି ଯେ ଗାଜା ଅସ୍ତ୍ରବିରତି ଚୁକ୍ତିନାମାରେ ଆପଣଙ୍କ ଅବଦାନକୁ ମୁଁ ପ୍ରଶଂସା କରୁଛି। ମାଲେସିଆ ଗସ୍ତ ସମୟରେ କାମ୍ବୋଡିଆ ଏବଂ ଥାଇଲାଣ୍ଡ ସୀମାରେ ଶାନ୍ତି ପାଇଁ ଘୋଷଣାପତ୍ରରେ ସ୍ୱାକ୍ଷର କରିବାରେ ସାହାଯ୍ୟ କରିଥିଲେ ଆପଣ। ଜିନପିଙ୍ଗ କହିଛନ୍ତି ଯେ ଦୁଇ ଦେଶ ବିଶ୍ୱକୁ ଭଲ ସ୍ଥାନ କରିବା ପାଇଁ ଏକାଠି ଭାବରେ କାମ କରାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।